ବଜାର ପରି ଏକଦମ ନରମ ତୁଲତୁଲିଆ ଆଉ ରସୁଆ କ୍ଷୀର ଗଜା ଆଜି ଆମେ ତିଆରି କରିବା ଘରେ, ସେ ପୁଣି ବହୁତ ହି ସହଜ ପ୍ରୋସେସ୍ରେ। 2 ବଡ଼ କପ୍ ମଇଦା ନେଇଯିବା, ସେଥିରେ ଅଳ୍ପ ଟିକେ ଲୁଣ, ଅଧା ଚାମଚ ପାନମଧୁରୀ ଆଉ ଅଧା ଚାମଚରୁ ଟିକେ କମ୍ ହେବ ବେକିଂ ସୋଡ଼ା ଆଉ 3 ଚାମଚ ଘିଅ ଦେଇକି ଭଲ ଭାବରେ ଏକୁ ମିକ୍ସ କରିନେବା। ହାତରେ ଏଇଭଳିଆ ତାକୁ ବାଇଣ୍ଡିଂ ବାନ୍ଧିକି ଦେଖିବା ଭଲ କି ବାଇଣ୍ଡିଂ ହେଉଛି କି ନାହିଁ। ତାପରେ ଅଳ୍ପ ଟିକେ ଟିକେ କ୍ଷୀର ଆଡ଼୍ କରିକି ଭଲ ଭାବରେ ଏଇଠି ଗୋଟେ ଅଟା ଚକଟି ନେବା। ଏବେ ବନେଇ ନେବା ଚିନି ଶିରା। ଚିନି ଶିରା ବନେଇବା ପାଇଁ କଡ଼େଇରେ ଆମେ ଦେବା ଚିନି। ଯେତିକି ମାତ୍ରାରେ ଚିନି ଦେବା, ସେତିକି ମାତ୍ରାରେ ପାଣି ଦେବା। ଅଳ୍ପ ଟିକେ କେଶର, ଅଳେଇଚ ଗୁଣ୍ଡ ଆଉ ଫୁଡ଼୍ କଲର୍ ଦେଇକି 5ରୁ 6 ମିନିଟ୍ ଫୁଟେଇ ସାରିଲା ପରେ ଏଇଭଳିଆ ହାତକୁ ଯେତେବେଳେ ଚିପଚିପା ଲାଗିବ, ଅଳ୍ପ ଟିକେ ଲେମ୍ବୁ ରସ ଦେଇକି କଭର୍ କରିକି ସାଇଡ଼ରେ ରଖିଦେବା। ଏପଟେ ଅଟା ଚକଟାକୁ ନେଇଯିବା, ହାତରେ ଏଇଭଳିଆ ପ୍ରେସ୍ କରିକି ଗୋଟେ ରୁଟିର ସେପ୍ ଦେଇଦେବା। ହାଲକା ମୋଟା କରିକି ରଖିବା ଆଉ ତାପରେ ଏଇଭଳିଆ ଚାରିଟା ପିସ୍ କରିକି କାଟି ନେବା ଆଉ ସେମ୍ ପ୍ରୋସେସ୍ରେ ଉପରେ ଉପରେ ଦେଇକି ପୁଣି ଆଉ ଥରେ ରାଉଣ୍ଡ ସେପ୍ ଦେଇଦେବା। ଏଇ ସେମ୍ ପ୍ରୋସେସ୍ରେ କିଛି ସମୟ କଲା ପରେ ଏବେ ମୁଁ ଏକୁ ସ୍କୋୟାର ପିସ୍ କରିକି କାଟି ନେଉଛି। ଟିକେ ହାଲକା ଛୋଟ ପିସ୍ କରିକି କାଟିକି ନେଇଛି ଆଉ ଟିକେ ମୋଟା ରଖିଛି। ଏବେ ଆମେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଗୋଟେ ଗୋଟେ କରିକି ସବୁଗୁଡ଼ିକ ଏଥିରେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିବା, ଯେହେତୁ ଏଗୁଡ଼ିକ ଟିକେ ମୋଟା ଅଛି ତ ସିଝିବା ପାଇଁ ଟିକେ ସମୟ ଲାଗିବ। ଦୁଇ ପଟ ଯାକରୁ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏକୁ ଭାଜିକି ନେବା। କିଛି ସମୟ ଭିତରେ ଦେଖନ୍ତୁ, ସବୁଗୁଡ଼ିକ ଛାଣି ହେଇଯାଇଛି। ଏବେ ଆମେ ଚିନି ଶିରାରେ ପକାଇଦେବା। ଚିନି ଶିରା ମଧ୍ୟ ଏଇଠି ପୁରାପୁରି ଗରମ ଅଛି। ଆଉ କିଛି ସମୟ କଭର୍ କରିକି ରଖିଦେବା। 10 ମିନିଟ୍ ପରେ ଏଇଠି ମୁଁ ଢାଙ୍କୁଣୀ ବାହାର କରିକି ଦେଖାଉଛି। ଦେଖନ୍ତୁ, ନରମ ତୁଲତୁଲିଆ କ୍ଷୀର ଗଜା ବନିକି ରେଡ଼ି ହେଇଯାଇଛି।